ଯେମିତି ଜଣେ ଜଣେ ଗୋଟେ ଗୋଟେ ଭିକାରୀ ଏପଟେ ଭାରି ବାପା ମୋ ଫେରିବା ବାଟକୁ ଚାହିଁ ବସିଥିବେ, ଭାବୁଥିବେ କିଛି ନା କିଛି ବ୍ୟବସ୍ଥା କରି ମୁଁ ନିଶ୍ଚୟ ଫେରିବି। ହେଲେ ଆନନ୍ଦି ଯେ ଏଠି ମରୁ, ସେଇଟା ସେମିତି ମରୁଥାଉ, ଥାନା ହାଜତ ଭିତରେ ସେମିତି ପଡ଼ିଥାଉ। ବାରମ୍ବାର କହୁଛି, ତୁ ଥାନା ବାବୁ ସହିତ ଯୁକ୍ତି କର ନା, କର ନା, କର ନା। ମୋ କଥା ଶୁଣିଲାନି। ଦଣ୍ଡ ସିଏ ପାଇବନି, କଣ ମୁଁ ପାଇବି? ବାପାଙ୍କୁ ସିଧା ସିଧା କହିଦେବି, ତାଙ୍କ ପୁଅ କଥା ସେ ହିଁ ବୁଝନ୍ତୁ। କିଛି ଆପଣଙ୍କର କେତେ ରକ୍ତ!
ହ୍ୟାଲୋ, କିଏ କହୁଥିଲେ? ଆଉ ତମର ସେ ବକ୍ତୃତା ମୁଁ ଶୁଣିବାକୁ ଚାହେଁ ନା। ମରିଯିବ ତ ମରିଯାଅ, ମୁଁ ଯାଇପାରିବିନି ନା ଯାଇପାରିବିନି। କଣ? ନାଇଁ, ତମର ସେ ବକବାସ ମୋର ବନ୍ଦ କରିବା ଦରକାର।
ନାଇଁ, ମୁଁ ଆପଣଙ୍କ ବାପା କହୁନି।
ତମେ କିଏ? ତମେ କିଏ ଆମ ଘର ଭିତରେ କଥା କହୁଛ?
ନାଇଁ, ମୁଁ ଆପଣଙ୍କ ଘରୁ କହୁନି। ଦେଖନ୍ତୁ, ଆପଣଙ୍କ ବାପାଙ୍କର ସିରିୟସ ଆକ୍ସିଡେଣ୍ଟ ହେଇଛି, ସେପଟେ ରକ୍ତ ଜୁଡୁବୁଡୁ ଏଇଠି ପଡ଼ିଛନ୍ତି। ଆପଣ ଆସିବା ନିହାତି ଦରକାର।
ମରିଯିବ ତ ମରିଯାଆନ୍ତୁ, ଆଉ ସେ ନାଟକବାଜି କରିବା ବନ୍ଦ କରନ୍ତୁ।
ଦେଖନ୍ତୁ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆପଣ ସେମିତି କଥାବାର୍ତ୍ତା କରନ୍ତୁନି। ଆପଣ ଆସିବା ନିହାତି ଦରକାର ଆଜ୍ଞା।
ନାଇଁ, ମୁଁ ଯାଇପାରିବିନି। ଥରେ କହିଲି ଯାଇପାରିବିନି ମାନେ ଯାଇପାରିବିନି।
ଆପଣ ଆସିବା ନିହାତି ଦରକାର। ଆପଣଙ୍କୁ ଆପଣଙ୍କ ବାପାଙ୍କ ରାଣ।
ଆଉ ଆପଣ ନାଟକବାଜି କରିବା ଦରକାର ନାହିଁ, ମୁଁ ଯାଇପାରିବି।